ସେରମରେ ଅଗ୍ନିକାଣ୍ଡ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସୂଚନା। ନିଆଁକୁ ଆୟତ୍ତ କରାଯାଇଛି, ଫସି ରହିଥିବା 6 ଜଣଙ୍କୁ ଉଦ୍ଧାର କରାଯାଇଛି। କୌଣସି ଜୀବନହାନି ହୋଇନି, କେହି ଗୁରୁତର ଆହତ ମଧ୍ୟ ହୋଇନାହାନ୍ତି। ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଉଦ୍ଧବ ଠାକରେ ଏକଥା କହିଛନ୍ତି। ଭ୍ୟାକ୍ସିନ୍ ପ୍ଲାଣ୍ଟ ଏବଂ ଷ୍ଟୋରେଜ୍ ପ୍ରଭାବିତ ହୋଇନାହିଁ କହିଲେ ଉଦ୍ଧବ ଠାକରେ ଏକଥା କହିଛନ୍ତି। କୋଭିଡ ଭ୍ୟାକ୍ସିନ୍ ସୁରକ୍ଷିତ ଅଛି ବୋଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି। ତ ଉଦ୍ଧବ ଠାକରେ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି କି ବର୍ତ୍ତମାନ ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଉଦ୍ଧବ ଠାକରେଙ୍କ ସୂଚନା ପରେ ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି, ଲେଟେଷ୍ଟ ଅପଡେଟ୍ କି 5 ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ଯେଉଁ 6 ଜଣଙ୍କୁ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ସେମାନଙ୍କ ମଧ୍ୟରୁ 5 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିଛି। ଏବଂ ଯାହା ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଉଦ୍ଧବ ଠାକରେ କ'ଣ କହିଥିଲେ। ସେରାମରେ ଅଗ୍ନିକାଣ୍ଡ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ସୂଚନା ଦେଇଥିଲେ। ନିଆଁକୁ ଆୟତ୍ତ କରାଯାଇଛି ଏବଂ ଫସି ରହିଥିବା 6 ଜଣଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କୌଣସି ଜୀବନହାନି ହୋଇନଥିବା କଥା କହିଥିଲେ ଏବଂ ପରବର୍ତ୍ତୀ ସମୟରେ 5 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ବିଦ୍ୟୁତ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି, ଯାହା ଉଦ୍ଧବ ଠାକରେ କହିଛନ୍ତି। ଭ୍ୟାକ୍ସିନ୍ ପ୍ଲାଣ୍ଟ ଏବଂ ଷ୍ଟୋରେଜ୍ ପ୍ରଭାବିତ ହୋଇନଥିବା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି।